ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରାଯାଇଛି ଏବଂ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଜରୁରୀ ଅବତରଣ କରିଛି ଏବଂ ପୁରୀଠାରେ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱର ହେଲିକପ୍ଟର ଅବତରଣ କରିପାରିଲା ନାହିଁ। ପୁରୀ ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରେ ବିଶେଷ ଭାବରେ ଝଡ଼ ତୋଫାନ ବର୍ଷା, କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ହେଲିକପ୍ଟର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ, ଯେଉଁଥିପାଇଁ ପୁରୀ ସମଙ୍ଗଠାରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଜରୁରୀ ଅବତରଣ କରାଯାଇଛି। ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ପାଗ ଖରାପ ଦୃଷ୍ଟିରୁ ପୁରୀକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପୁରୀର ସମଙ୍ଗ ଯେଉଁ ଅସ୍ଥାୟୀ ବସ୍ଷ୍ଟାଣ୍ଡ ରହିଛି ସମଙ୍ଗଠାରେ, ସେଇ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କରିଛି ହେଲିକପ୍ଟରକୁ। ହେଲିକପ୍ଟରଟିକୁ ଅବତରଣ କରାଯାଇଛି। ମୟୂରଭଞ୍ଜ ଆଜି ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ସେଠାରେ କରାଯାଇଥିଲା। ମୟୂରଭଞ୍ଜରୁ ଫେରିବା ସମୟରେ ହିଁ ଭୁବନେଶ୍ୱରଠାରେ ଯେତେବେଳେ ଝଡ଼ ତୋଫାନ ବର୍ଷାର ପବନର ବେଗ ମଧ୍ୟ ଅଧିକ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ ହେଲିକପ୍ଟରଟିକୁ ପୁରୀ ଅଭିମୁଖେ ଡାଇଭର୍ଟ କରାଯାଇଥିଲା ବା ପୁରୀକୁ ନିଆଯାଇଥିଲା ଏବଂ ପୁରୀର ସମଙ୍ଗ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟିକୁ ଜରୁରୀକାଳୀନ ଅବତରଣ କରାଯାଇଛି।
ଜୟ ଜଗନ୍ନାଥ। ନାଇଁ, ଆପଣ ଆମେ କେହି ଯିବେନି।
ବଜାର ତୁ ଦେଖିଲୁ।